ତାରିଣୀ ମନ୍ଦିର କେମିତି ଲାଗୁଛି? ଆଗରୁ କେମିତି ଲାଗିଲା, ଏବେ କେମିତି ଲାଗୁଛି? ଏଇଟା ଅଛି ରୂପାନ୍ତରୀକରଣ। କିଛି ଲୋକ ରୂପାନ୍ତରୀକରଣ ଆଖିରେ ଦେଖି ପାରୁନାହାନ୍ତି।
ଆଖି ଖୋଲି ବିକାଶକୁ ଦେଖ। ତାରାତାରିଣୀ ମନ୍ଦିର କେମିତି ଲାଗୁଛି, ଶ୍ରୀମନ୍ଦିର କେମିତି ଲାଗୁଛି? ଏଠି କିଛି ଲୋକ ରୂପାନ୍ତରୀକରଣକୁ ହଜମ କରିପାରୁନାହାନ୍ତି। ଆଖି ଥାଇ ବି ଅନ୍ଧ ଭଳି ବ୍ୟବହାର କରୁଛନ୍ତି। ବିଜେଡିରେ ଯୋଗ ଦେବା ପରେ ପ୍ରଥମ ଥର ମଇଦାନକୁ ଓହ୍ଲାଇ
କିଛି ଲୋକ ରୂପାନ୍ତରୀକରଣ ଆଖିରେ ଦେଖି ପାରୁନାହାନ୍ତି। ଆଖି ଅନ୍ଧ ଅଛି। ଆଖି ଯଦି ଖୋଲିକି ଦେଖିବେ, ଶ୍ରୀମନ୍ଦିରର କଣ ରୂପାନ୍ତରୀକରଣ ହେଇଛି ବୁଝିପାରିବେ, ମା ସମଲେଇର କଣ ରୂପାନ୍ତରୀକରଣ ହେଇଛି ବୁଝିପାରିବେ, ସାରା ଓଡ଼ିଶାର ଐତିହ୍ୟ ସ୍ଥଳର ଆପଣଙ୍କର।
କିଛି ଏଭଳି କହି ଗଞ୍ଜାମ ମାଟିରୁ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ଭିକେ ପାଣ୍ଡିଆନ୍। ଗଞ୍ଜାମ ଜିଲ୍ଲାର ଛତ୍ରପୁର ନିର୍ବାଚନ ମଣ୍ଡଳୀର ସିନ୍ଦରପୁରଠାରେ ଆୟୋଜିତ ସାଧାରଣ ସଭାରେ ଯୋଗ ଦେଇ ପାଣ୍ଡିଆନ୍ ବିକାଶକୁ ବିରୋଧ କରୁଥିବା ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି। ପାଣ୍ଡିଆନଙ୍କ କହିବା ମୁତାବକ, ଶିକ୍ଷାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା, ଗମନାଗମନଠୁ ଆରମ୍ଭ କରି ମଠ ମନ୍ଦିର ସବୁର ବିକାଶ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସବୁ ରୂପାନ୍ତରଣକୁ ଗ୍ରହଣ କରିପାରୁନାହାନ୍ତି ବିରୋଧୀ, ସେଥିପାଇଁ ବାରମ୍ବାର ଅପପ୍ରଚାର କରୁଛନ୍ତି। ତେବେ ପାଣ୍ଡିଆନଙ୍କ କଟାକ୍ଷ ପରେ ଚିହିଁକି ଉଠିଛନ୍ତି ବିରୋଧୀ। ତେବେ ଏନେଇ ତତ୍କାଳ କାଉଣ୍ଟର କରି ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର କହିଛନ୍ତି, କୋଉ ରୂପାନ୍ତରୀକରଣ କଥା କହୁଛନ୍ତି 5ଟି ଅଧ୍ୟକ୍ଷ? ଖାଲି ସ୍କୁଲ କାନ୍ଥରେ ରଙ୍ଗ ମାରିଦେଲେ କଣ ରୂପାନ୍ତରୀକରଣ ହୋଇଗଲା? ସେପଟେ ସ୍କୁଲରେ ପଛେ ଶିକ୍ଷକ ନଥାନ୍ତୁ, ପିଲା ପରା ପଞ୍ଚମ ଶ୍ରେଣୀ ପାଠ ପଢିଲା ପରେ ଅ ଆ ହର୍ଷଇ ଦୀର୍ଘଇ ABCD କହିପାରୁନାହାନ୍ତି, ସେ କୋଉ ରୂପାନ୍ତରୀକରଣ କଥା କହୁଛନ୍ତି? ହଁ, ହୋଇଛି, ତାଙ୍କ ଦଳୀୟ କର୍ମକର୍ତ୍ତାମାନଙ୍କର ରୂପାନ୍ତରୀକରଣ ହୋଇଛି। ଲୋକମାନଙ୍କଠୁ ପଇସା ନେଇ ଏଠି କେବଳ ବିଜୁ ଜନତା ଦଳର ନେତାମାନେ ହେଉଛନ୍ତି ମାଲାମାଲ। ଏଥିସହ କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି, ରୂପାନ୍ତରୀକରଣ କଥା ଛାଡ଼ନ୍ତୁ, କରପସନ ଦେଖନ୍ତୁ। ଦିନକୁ ଦିନ କରପସନ ବଢ଼ିବାରେ ଲାଗିଛି। ଏ ସରକାର 23 ବର୍ଷ ଶାସନ କାଳ ଭିତରେ ଅପରାଧିକ କାର୍ଯ୍ୟକଳାପ, କରପସନ, ନାରୀ ନିର୍ଯାତନା ଭଳି ଅନେକ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ିବାରେ ଲାଗିଛି ବୋଲି କହି ବିଜେଡି ଉପରେ ବର୍ଷିଛନ୍ତି ବିରୋଧୀ। ତେବେ ବିରୋଧୀଙ୍କ ପ୍ରତିକ୍ରିୟାରେ ରାଜ୍ୟ ସରକାର କି ପ୍ରକାର ରୂପାନ୍ତରୀକରଣ କରିଛନ୍ତି ଏବଂ ତାହା ଆଖିକୁ କିଭଳି ଦେଖାଯାଉଛି ସେସବୁ ବଖାଣିଛନ୍ତି। ତେବେ ଯେଉଁ ରଙ୍ଗମରା କାର୍ଯ୍ୟ କରି ତାହାକୁ ରୂପାନ୍ତରୀକରଣ ନାଁ ଦେଉଛନ୍ତି 5ଟି ଅଧ୍ୟକ୍ଷ, ତାର ସହାୟତା ନେଇ ଆଉ କେତେ ଦିନ ଜନତାଙ୍କୁ ଭକୁଆ ବନାଇବାରେ ସଫଳ ହେଉଛନ୍ତି ରାଜ୍ୟ ସରକାର, ଦେଖିବା ବାକି ରହିଲା ବୋଲି କହିଛନ୍ତି ବିରୋଧୀ।
ତାରାତାରିଣୀ ମନ୍ଦିର କେମିତି ଲାଗୁଛି? ଆଗରୁ କେମିତି ଲାଗିଲା, ଏବେ କେମିତି ଲାଗୁଛି? ଏଇଟା ଅଛି ରୂପାନ୍ତରୀକରଣ।
Bureau report, Kartavya news.